କଂଗ୍ରେସ ନେତାଙ୍କ ଦବଙ୍ଗ ଅନ୍ଦାଜ, ହେଲମେଟ୍ ନ ପିନ୍ଧି ହାତ ଛାଡ଼ି ବାଇକ୍ ଚଲାଉଥିବା ଏହି ନେତା ଜଣକ ହେଲେ ଲୋକସଭାର ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ପଶ୍ଚିମବଙ୍ଗର ବରହମପୁରରେ ନିଜ ସମର୍ଥକମାନଙ୍କ ଗହଣରେ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଛନ୍ତି ସାଂସଦ ଅଧୀର ରଞ୍ଜନ ଚୌଧୁରୀ, ଯାହାର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ହେଲେ ଟ୍ରାଫିକ୍ ସୁରକ୍ଷା ନୀତି ପ୍ରଣୟନ କରୁଥିବା ସାଂସଦଙ୍କ ମୁଣ୍ଡରେ ନାହିଁ ହେଲମେଟ୍। ଦେଖନ୍ତୁ, କ୍ଷମତାର ନିଶାରେ ସାଂସଦ କେମିତି ଭୁଲି ଯାଇଛନ୍ତି ଟ୍ରାଫିକ୍ ନିୟମକୁ। ଦେଖନ୍ତୁ, ମଝିରେ ମଝିରେ ସେ ହାତ ଛାଡ଼ି କେମିତି ବାଇକ୍ ଚଲାଉଛନ୍ତି। ବାଇକ୍ ରାଇଡ୍ ଭିଡ଼ିଓ ଭାଇରାଲ ହେବା ପରେ ପରେ ଦୁଃଖିତ ହେବା ବଦଳରେ ସାଂସଦଙ୍କ ପ୍ରତିକ୍ରିୟା ଆହୁରି ବେପରୁଆ। ଯଦି ଏହି ଭୁଲ ପାଇଁ ପୋଲିସ ତାଙ୍କୁ ଫାଇନ୍ କରେ ତେବେ କୌଣସି ସମସ୍ୟା ନାହିଁ। ଗାଡ଼ି ଚଲାଉଥିବା ରାସ୍ତାଟି ଫାଙ୍କା ଥିଲା, ଦୀର୍ଘ ଦିନ ପରେ ବାଇକ୍ ଚଲାଉଥିଲି, କାରଣ ସେହି ସ୍ଥାନ ସହିତ ତାଙ୍କ ସ୍ମୃତି ଜଡ଼ିତ ବୋଲି ଅଧୀର କହିଛନ୍ତି।